ଘଣ୍ଟିଆ ବାଲୁ ବାଲୁ ଚିଙ୍ଗୁଡ଼ି ସାଲୁ ସାଲୁ ହେଲା ତ? ଆରେ ନାରାୟଣ, ଶୁଣୁ, ଲୁଚିବି ଯଦି ନଉଛୁ, ନହେଲେ ପାଞ୍ଚ ଗଣିବି। ପାଞ୍ଚ ଗଲା ଭିତରେ ଆଖି ଖୋଲିବି, ତତେ ଯଦି ଦେଖି ପକେଇବି ଧରି ପକେଇବି। ହେଲା ତ? ଏକ, ଦୁଇ, ତିନି, ଚାରି, 4.5, ପାଞ୍ଚ। ଏ ଭାଇ ଗଲେ ଗଲେ ଗଲେ, ଏ ଧଇଲେ ଧଇଲେ, ପଡ଼ିଲା ପାହାର ଆଉ।
ମରିଗଲି, ମରିଗଲି।
ଆରେ ନାରାୟଣ, ଆଜି ଅଛି ଲକଡାଉନ ଲୁଚକାଳି।
ମରିଗଲି, ମରିଗଲି।
ଆଉ ତା ସାଙ୍ଗରେ ମାଛ ଧରି ଯାଇ ପାହାର ଖାଇଲେ। ବସନ୍ତ ଫଁ ଫଁ ଲୁଚିଛି ନା ବୋତଲ ଗୁଡାକ ଦିଶୁଛି? ଟାଙ୍କି ଭିତରେ କିଏ କି? ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଲକଡାଉନ ହେଇକି ମଣିଷ ଘରେ ରହିକି ଯେ ପାଟିଟା ପୁରା ଛତିଆ ମାରିଗଲାଣି, ଯାହା କୁହନ୍ତୁ ଆଜ୍ଞା। ଆଜି ଚାଲନ୍ତୁ ପାଟିଟାକୁ ଟିକେ ଆଇଁସିଆ କରିବା। ମଲା, କି କଥା କହୁଛ? ଆଉ ବଜାର ଘାଟ ବା ସବୁ ବନ୍ଦ, ଆଉ ତମେ ମାଛ ପୁଣି କେଉଁଠୁ ପାଇବ ଯେ ପାଟିଟାକୁ ଆଇଁସିଆ କରିବ? ଆଏ ଭାଇ, ମାଛ କ'ଣ ଅଭାବ ନା କ'ଣ? ପୋଖରୀରୁ ଧରିକି ଜିଅନ୍ତା ମାଛ ଖାଇବା ନୁହଁ? ଆରେ ରୁହ ମ, ଆରେ ଏଠି ବୋଧେ କିଏ ଦି ଭାଇ ଅଲରେଡ଼ି ପୋଖରୀ ଭିତରେ ପଶିକି ମାଛ ଧଇଲେଣି ନା କ'ଣ? ଏଉଠୁ 2 କିଲୋ ଜିଅନ୍ତା ମାଛ ନେଇକି ଆଜି ପଖାଳ ନାଦିବାରେ ନାରାୟଣ। ଏ ଭାଇ, ଟିକେ ରୁହ ବା, ତମେ ପଛରେ ନାଦିବାରେ। ଏଠି କ'ଣ ଏତେ ପୋଲିସ ବାବୁ ପୋଖରୀ କୂଳରେ ଠିଆ ହେଇଛନ୍ତି? ଲାଗୁଛି ଜିଅନ୍ତା ମାଛ ଦେଖିକି ଲୋଭ ସମ୍ଭାଳି ପାଇଲେନି ବୋଧେ, କିଲେ 2 କିଲୋ ନେଇଯିବେ ଆଉ। ହଁ ରେ ଭାଇ, ଜିଅନ୍ତା ମାଛରେ କାହାର ଲୋଭ ନାହିଁ କହୁନାହାନ୍ତି? ଏଇ ଭାଇ, ପୋଲିସ ବାବୁ ମାଛ ଧରାଳି ଭାଇଙ୍କୁ ଡାକିଲେଣି। ଆଲୋ ଆଲୋ, ଇଏ କ'ଣ? କିଏ ମାଛ ଧରାଳି ଭାଇ କ'ଣ ମାଛ ଧରିବା ବଦଳରେ କ'ଣ କାନ ଧଇଲେଣି? ଆଉ ତାହେଲେ ପୁଣି ମାଛ କେମିତି ଆଣିବେ ବା? ଆ ରୁହ ବା, ମାଛ କଥା ଛାଡ଼, ଇଏ ଛନକାନିଆ ହେଇକି ଧାଇଁଲେଣି ସେଇଟା ଦେଖ। ବୋଉ କି ମାଡ଼ କିରେ, ପୁରା ସେକି ଦେଇକି ଗଲେ। ମାଡ଼ ଖାଇକି ବିଚାରା ଭାଇ ଆମର ଛିନିକାନିଆ ହେଇକି ଧାଇଁଲେଣି। ହଇରେ ନାରାୟଣ, ମାଛ ମିଳିଲାନି ବୋଲି ପୋଲିସ ବାବୁ ରାଗିଗଲେ କିରେ? ଆ ନାଇଁ ମ ଆଜ୍ଞା, କଥାଟା ସେଇଆ ନୁହଁ। ପଦାକୁ ବାହାରିବାକୁ ବାରଣ ପରେ ବି ଆମ ଲୋକେ ପଦାକୁ ବାହାରିକି ପଙ୍କ ଗାଡ଼ିଆରେ ପଶିଥିବାରୁ ଏମନ୍ତ ପନିଶମେଣ୍ଟ।
ମରିଗଲି, ମରିଗଲି।
ହେଇ, ସିଏ ତ ଯାହା କୂଳକୁ ଆସିକି ପିଟା ଖାଇଲେ। ଆଉ ଜଣେ ଭାଇଙ୍କୁ ଦେଖ, ସେ ପୋଖରୀ ମଝିରୁ ଆଜ୍ଞା ଛିନିକାନିଆ ହେଇକି ଧାଇଁଲେଣି। ମଲା, ଏଠି ଯୋଉ ରେଟ୍ରେ ମାଡ଼ ପଡୁଥିଲା ବୋଉ, କ'ଣ ମିଳିବ ସେ ମାଛରୁ? ଇଏ ଦୃଶ୍ୟ ବନ୍ଧୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର। ସରିନି ସରିନି ଆଜ୍ଞା, ଦୃଶ୍ୟ ସରିନି, ଆହୁରି ଅଛି, ଦେଖୁନାହାନ୍ତି। ଆଲୋ ଆଲୋ ହୀରା, ଇଏ କ'ଣ ଭେଡ଼ା ଭିତରେ କାନ ଧରିଲେଣି? ଓ ହେଇ ମ ଦେଖ, ପୋଲିସ ବାବୁ କହିଲେଣି 72।
72 ଥର, 72, 72।
ତା ମାନେ ଇଏ କଅଁଳିଆ ଭାଇ ଆମର ଧୁ ଧୁ ଖରାରେ 72 ଥର କାନ ଧରିକି ଉଠୁ ବସେବେ। ହେ ପ୍ରଭୁ! ଇଏ ପୋଲିସ ବାବୁ ବି ଏକ ଦୁଇ କରି ଗଣିଲେଣି।
ଏକ, 75 ହେଇଗଲା। ପୁରା ବସ୍, ପୁରା ବସ୍। ଦୁଇ।
ଆରେ ନାରାୟଣ, ଇଏ କୋଉ ପକରିଆ ଅପରାଧ କଲେ ବା? ବନ୍ଧୁ, ୟାଙ୍କ ଅପରାଧ ବି ହଉଛି ସେଇଆ, ଇଏ କଥା ନ ମାନିକି ବାରଣ ପରେ ବି ବାହାରେ ବୁଲୁଛନ୍ତି, ତେଣୁ ଉଠୁ ବସ ହଉଛନ୍ତି।
ହାୟ ଜଳିଲା ପୋଡ଼ିଲା ଭାରି କଷ୍ଟ ହେଲା।
ଆଲୋ ଆଲୋ, ଇଏ ଖଜୁରୀ ବଣ ଭିତରୁ ପୁଣି କିଏ ବାହାରିଲା ବା? ପୋଲିସ ବାବୁ କ'ଣ ପୁରା ପୋଜିସନ ନେଇଗଲେଣି? ନାଇଁ ନାଇଁ ଆଜ୍ଞା, ଇଏ ମାଓବାଦୀ ନୁହନ୍ତି, ଇଏ ଜଣେ ଅମାନିଆବାଦୀ। ମାନେ ପୋଲିସର ବାରଣ ନ ମାନିକି ଇଏ ବିଲରେ ବୁଲୁଥିଲେ, ତାପରେ ତ ପରେ ଆକାରେ ପା ହରେ ଆକାରେ ହାର ଆଉ ପାହାର ଆଉ। ହେଇ କହିଲେଣି ଗାଈ ଚରଉଥିଲି। ଅବଶ୍ୟ ବିଲ ଭିତରେ କିଛି ଗାଈ ଗୋରୁ ବି ଦିଶୁଛନ୍ତି ଯେ, ତଥାପି ମାଡ଼ରୁ ତ୍ରାହି ନାହିଁ। ନାଇଁ ନାଇଁ ଆଜ୍ଞା, କାନ ଧରିକି ଉଠୁ ବସାଇଲେଣି ବୋଧେ ଭାଇ ଆମର। ସତରେ ଭାଇ, ଏଇନେ ବେଳେ ତ ସେଇଆ, ଆଉ କାହାକୁ କହିବ କ'ଣ କହିବ, ବରଂ କିଛି ନ କହିକି ଆଗକୁ ପଳେଇ ଯିବାଟା ବେଟର ହବ, ନୁହନ୍ତି ଆଜ୍ଞା? କହି ରଖୁଛି ବନ୍ଧୁ, ଏ ଦୃଶ୍ୟ ହେଉଛି ସେଇ ଆଳିର। ହେ ପ୍ରଭୁ, କି ବେଳା ହେଲା! ଜିଅନ୍ତା ମାଛ ଟିକେ ଖାଇବାକୁ ଆଳି ଆଇଥିଲା ଯେ ନିରଳା ପାହାର ଗୁଡ଼ାକ ଖାଇକି ଗଲା। ତେଣୁ ତୁରନ୍ତ ଏ ଆଳିରୁ କଟିଯିବାଟା ଆମ ପାଇଁ ବେଟର ହବ। ନାଇଁ ନାଇଁ ଆଜ୍ଞା, ଯିବା ଯେ କୁଆଡ଼େ ଯିବା? ବାଟ ଥିଲେ ତ କୁଆଡ଼କୁ ଯିବା। ଦେଖୁନାହାନ୍ତି, ପୋଲିସ ବାବୁ ପୁରା ଲାଠି ଧରିକି ପହରା ଦେଲେଣି। ଇଏ ଭାଇ ବି ଆମର ବିଚରା ଅଟକି ଯାଇଛନ୍ତି ବୋଧେ, ପୋଲିସ ବାବୁ ତ ଛାଡ଼ୁନାହାନ୍ତି। ଲାଗୁଛି ଭାଇ ବୋଧେ ମେଡିକାଲ ଯାଇଥିଲେ କି କ'ଣ, ହେଲେ ପୋଲିସ ତ ଅଟକେଇ ଦେଇଛି। ଆଚ୍ଛା ଭାଇ, ଯଦି ମେଡିକାଲ ଯାଇଥିଲ ତାହେଲେ କିଛି ପ୍ରୁଫ୍ ଦେଖେଇ ଦଉନ, ଦେଖେଇ ଦେଇକି ପଳାଅ। ଆଟଲିଷ୍ଟ କମ୍ ସେ କମ୍ ଲାଠି ପାହାରରୁ ତ ବର୍ତ୍ତିଯିବ। ଏ ବୋଉ ଆଲୋ, ଇଏ କ'ଣ ପେଣ୍ଟ ଖୋଲିଲେଣି?
ହେଇ ଏକଡ ସେଇ କଥା କିଏ ଜଣେ କହୁଛନ୍ତି ଖୋଲ ନା ଖୋଲ ନା, ହେଲେ ଭାଇ ତ ଆମର ପ୍ୟାଣ୍ଟ ପୁରା ଖୋଲି ଦେଇ ସାରିଲେଣି। ଆଉ ମଲା କି କଥା କହୁଛ, ଠିକ ପ୍ରମାଣଟା ନ ଦେଖେଇଲେ ପୁଣି ପଛ ପଟୁଆ ପାହାଡ଼ଟା ପଡ଼ିଯିବ ଯେ। ଆଉ ଓହୋ, ରକ୍ଷା ହେଇଗଲା। ଯାହା ହଉ, ଭାଇଙ୍କର ଗୋଡ଼ରେ ତାହେଲେ ଇଞ୍ଜୁରି ହେଇଛି, ଆଉ ନହେଲେ ଏଇ କ୍ଷଣି ସମସ୍ତେ ଆଖିରେ ରୁମାଲ ଦେଇ ଦେଇଥାନ୍ତେ। ହଉ ଭାଇ, ତମେ ଯାଅ, ଆମେ ଦେଖୁ ଆଉ କାହାର କ'ଣ ସବୁ ଇଞ୍ଜୁରି ହେଇଛି।
ଥାନାରେ କି କାମ?
ଥାନାରେ ଜାଗା ବାଡ଼ି ବିଷୟରେ ମୋ ପାଖରେ ଅଛି, ରିପୋର୍ଟ ବି ଅଛି।
ଏବେ କ'ଣ ଯିବା ନିହାତି ଦରକାର?
ଇଏ ଭାଇ ବୋଧେ ଥାନାକୁ ବାହାରିଛନ୍ତି କି କ'ଣ? ଇଏ କୋଉଠୁ କିଏ କହିଲାଣି ଥାନାରେ କି କାମ? ହଁ ରେ ଭାଇ, ଏଇନେ ତ ଯୋଉ ବେଳକାଳ ଚାଲିଛି, ଘରୁ ପଦାକୁ ଗୋଡ଼ କାଢୁଥିବା ଲୋକ ମେଡିକାଲ ଫେଡିକାଲ ହିଁ ଯାଉଛନ୍ତି, ନହେଲେ ନିହାତି ଆବଶ୍ୟକ ଜିନିଷ ଆଣିବାକୁ ଯାଉଛନ୍ତି। ତମର ପୁଣି ଥାନାରେ କି କାମ ପଡ଼ିଲା କିରେ ନାରାୟଣ? ହୟ ଭାଇ, ଏବେ କ'ଣ ଯିବା ନିହାତି ଦରକାର?
ଏବେ କ'ଣ ଯିବା ନିହାତି ଦରକାର?
ଆଜ୍ଞା, ଆଉ ସେ ମାରପିଟ କରୁছে, ଲାଷ୍ଟକୁ ଆମେ ଆସିଛୁ ଆଉ।
ହେଲମେଟଟା ଟିକେ କାଢିଲ।
କିଏ ଜଣେ ସେ କଥା ପଚାରୁଛନ୍ତି ବୋଧେ ଭାଇଙ୍କୁ। ଭାଇ କହିଲେଣି ଆମର ସେ ମାରପିଟି କରୁଛି ବୋଲି ମୁଁ ଆଇଛି। ଭାଇ ଦେଖୁଛ, ଏଇନେ ଦାରୁଣ ବେଳ ପଡ଼ିଛି, ପୋଲିସ ବାବୁମାନେ ଥାନା ଖୋଲିକି ରାସ୍ତାଘାଟରେ ପହରା ଦେଉଛନ୍ତି ଖାଲି ଆମରି ସୁରକ୍ଷା ପାଇଁ। ଘରୁ ପଦାକୁ ଗୋଡ଼ କାଢ଼ିଲେ ଜୀବନ ପ୍ରତି ବିପଦ ଅଛି ବୋଲି। ତମର ଏଇନେ ଜାଗା ବାଡ଼ିଟା ଏତେ ଇମ୍ପୋର୍ଟାଣ୍ଟ? କ'ଣ କହିବ ଆଜ୍ଞା, ଅକାରଣରେ ମାଡ଼ ଗୁଡ଼ାକ ମୁଲେଇଲେ ନୁହଁ? ହଁ ରେ ଭାଇ, କାହାକୁ କହିବ, କ'ଣ କହିବ? ଯିଏ ବୁଝିଲା ଭାଇ ସେ ଘରେ ରହିଲା, ଆଉ ଯିଏ ନ ମାନିଲା ପରେ ଏକାରେ ପା ହରେ ଏକାରେ ହା ର। ବନ୍ଧୁ, ଏବେ ପୁଣି ସେଇ ଅମାନିଆଙ୍କୁ ସାବାଡ଼ କରିବା। କ'ଣ କହିଲେ? ଅମାନିଆ କିଏ ଦେଖୁନାହାନ୍ତି ନିଜ ସ୍ୱଚକ୍ଷୁରେ? ଇଲୋ ବୋଉ, ବସିଲା ବୋଧେ। ଇଏ ତ ପୁରା ମାଲ ବାପାଲ ହେଲେଣି। ଏଇ ଦେଖ, ସିଏ ହାତ ଯୋଡୁ ଯୋଡୁ ପୋଲିସ ଭାଇ ଆମର ଆଉ ଗୋଟେ ଦାଉଁ କିନା ତାଙ୍କରି ହାତକୁ ନାଦି ଦେଲେଣି। ହୟ ପୋଲିସ ଭାଇ, ଆଉ ସିଏ ଯଦି ଭୁଲ କରିଛନ୍ତି ତାଙ୍କୁ ଥାନାକୁ ନଉନ, ତାଙ୍କୁ କ'ଣ ଏଇଠି ମାରିଦେବ ନା କ'ଣ? ନାଇଁ ନାଇଁ ଆଜ୍ଞା, ଏମାନଙ୍କୁ ଏମିତି ଦରକାର ନା। କାହିଁକି କ'ଣ ଏମାନେ ପରା ମାଡ଼କୁ ମୁଲଉଛନ୍ତି। ଆଉ ନିଜେ ତ ମରିବ ମରିବ, ପୁଣି ସମସ୍ତଙ୍କୁ ମାରିବ। ସାରା ଦେଶରେ ଲକଡାଉନ ହେଇଥିବା ବେଳେ ଷ୍ଟାଇଲ ମାରିକି କାର ଧରିକି ବୁଲୁଥିଲେ, ପୋଲିସ ଧରିକି ସେକିଲା। ଆଉ କାନ୍ଦିଲେ କ'ଣ ହବ ମ? ଘରେ ରହିବାକୁ କ'ଣ ଗନ୍ଧଉଥିଲା? ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତ ଲୁଚକାଳି ଖେଳ ଚାଲିଲାଣି। ପୋଲିସ ଛକିକି ଥିଲା, ଇଏ ଦି ଜଣ ଯେମିତି ଆଇଛନ୍ତି ଠେଙ୍ଗା ଧରିକି ଗୋଡ଼େଇଲା। ଆରେ ଇଏ ଭାଇଙ୍କୁ ଦେଖ, ସିଏ ଆମର ଦୌଡ଼ିକି ପଳେଇଲେ, ହେଲେ ଇଏ କିନ୍ତୁ ଏଠି କାନ୍ଥକୁ ଆଉଜିକି ଠିଆ ହେଇଯାଇଛନ୍ତି। ସତେ କି ପୁରା ସୁନା ପିଲା। ଆଉ ଖାଇଲେ ସେକା, ମାଡ଼ ଖାଇ ଖାଇକି ଦୌଡ଼ିଲେଣି ଭାଇ ଆମର। ଦେଖ, ଏମାନଙ୍କୁ ଦେଖନ୍ତୁ ଆଜ୍ଞା, ଏମାନେ ଏଠିକି ଗୋଟେ ଧାର୍ମିକ ଅନୁଷ୍ଠାନକୁ ଆଇଛନ୍ତି। ପୋଲିସ ଖବର ପାଇକି ଦୁଆର ମୁହଁରେ ଜଗିକି ଠିଆ ହେଇଛି, ଆଉ ଯିଏ ବାହାରୁଛି ହଁ ପାଦୁକ ସ୍ୱରୂପ ପିଠାଟି ଖାଉଛନ୍ତି। ଲାଠି ଦେଖିକି ଦଳେ ତ ଦୌଡ଼ିଲେଣି, ହେଲେ ପୋଲିସ କୋଉ ଛାଡୁଛି କି? ଗୋଡେଇ ଗୋଡେଇ ପିଟିଲାଣି। ଆ କିଏ ସମସ୍ତଙ୍କୁ ବା ମନା କରାହେଇଛି ଏକାଠି ହବାକୁ, ଆଉ ତମ ମାନଙ୍କର କ'ଣ କାନ ନାହିଁ ନା କ'ଣ? ଏମାନଙ୍କୁ ଦେଖୁନ, ଏମାନେ ତ ସମସ୍ତେ ପିଠିରେ ଯେମିତି ଜଡ଼ା ତେଲ ମାରିକି ଆଇଛନ୍ତି କି। ଆଉ ଯିଏ ଗାଡ଼ିରେ ଯାଉଛି ସିଏ ତ ମାଡ଼ ଖାଉଛି। ଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଦେଖ, ଠିଆ ହେଇଛନ୍ତି, ସମସ୍ତଙ୍କୁ ପାହାରେ ପାହାରେ ପକଉଛନ୍ତି। ଏଠି ସମସ୍ତଙ୍କ ହାତରେ ଲାଠି, ଯିଏ ପାରିଲା ସେ ପାହାରେ ପକେଇଲା। ଇଏ ଭାଇଙ୍କୁ ଦେଖୁନାହାନ୍ତି, ପଛପଟରେ ଜିନିଷପତ୍ର ଧରିକି ବସିଥିଲେ, ମାଡ଼ ଗୋଟାଏ ବସିବା ପରେ ଜିନିଷପତ୍ର ଛାଡ଼ିକି ଦୌଡ଼ିଲେଣି। ମଲା, ମାଡ଼କୁ କାହାର ଡର ନାହିଁ କିରେ? ୟାଙ୍କୁ ଦେଖ, ଠିକ ମାଡ଼ ବସିଲା ବେଳକୁ ୟାଙ୍କର ବୋଧେ ଗାଡ଼ି ଷ୍ଟାର୍ଟ ହଉନି। କ'ଣ କରିବ, ନିଆଁ ନଗା ଗାଡ଼ିଟା ଏତିକି ବେଳକୁ କୁନ୍ଥେଇବାର ଥିଲା, ବେଳା ଭଲ ପଳେଇଲେ ନୁହେଁ କି? ଏ ଭାଇ ବୋଧେ କ'ଣ କାଗଜ ଫାଗଜ ଦେଖାଉଛନ୍ତି, ହେଲେ ପୋଲିସ ବାବୁ ଆଖି କାନ ବନ୍ଦ କରିକି ପିଟି ଚାଲିଛନ୍ତି। ଆଉ ତମେ ଆଉ ଏଇନେ କାଗଜ ଫାଗଜ ଦେଖାଅନି ମ, ତୁନି ହେଇକି ପଳାଅ ଜଲ୍ଦି, ନହେଲେ ପିଠି ପୁରା ଫାଟିଯିବ। ଏଠି ଏ ପୋଲିସ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ଗୋଟିଏ ମୁଣ୍ଡରୁ ସମସ୍ତଙ୍କୁ ପିଟି ପିଟିକି ଆଇଲେଣି। ବାଇକ୍ ବାଲା ହୁଅନ୍ତୁ କି ଚାଲିକି ଯିବା ଲୋକ ହୁଅନ୍ତୁ, ସମସ୍ତଙ୍କୁ ପାହାରେ ପାହାରେ ପକଉଛନ୍ତି। ଏ କାହିଁକି ଘରୁ ବାହାରିକି ଆଇଲ, ମାଡ଼ ଗୁଡ଼ାକ ମୁଲେଇଲ? ଆମ ଲୋକଙ୍କୁ କ'ଣ ପାରିହବ କି? ଯେତେ ତାଙ୍କୁ ମନା କରିବ ସେତେ ସିଏ ବାହାରକୁ ଆସିବେ। ତାଙ୍କର ତ ଗୋଟେ ଜିଦି, ଆଉ ଦେଖିବା ଆମକୁ କେତେ ଘରେ ପୂରେଇକି ରଖିପାରିବ। ଏ ଦୁଇ ଜଣଙ୍କୁ ଦେଖୁନାହାନ୍ତି, ଗାଡ଼ି ଧରିକି ନଗର ପରିକ୍ରମା କରି ବାହାରିଥିଲେ, ଏବେ ତାଙ୍କ ଦେହରେ ଲାଠି ଭାଙ୍ଗିଗଲାଣି। ଲୋ ବୋହୁ, ଗାଡ଼ି ବି ପାହାରେ ଖାଇଲେଣି। ହୟ ଭାଇ, ଆଇଏ ତମ ଦିହରେ ତ ଜୀବନ ନାହିଁ, ପବନ ହେଲେ ଉଡ଼ିଯିବ। ତମର ପୁଣି ଏତେ ସାହସ, ଲକଡାଉନ ବେଳେ ଗାଡ଼ି ଧରିକି ଘିରି ଘିରି ହେବାକୁ ବାହାରି ପଡ଼ିଛ। ମଲା, କଥାଟାକୁ ବୁଝିବେ ନା, ଆଉ ଅଭ୍ୟାସ ନାହିଁ ନା ଘରେ ବସିବାଟା, ବୋର ହେଇଯାଉଛନ୍ତି।
ହଉ, ଏବେ ପିଠି ଫଟେଇକି ଘରକୁ ଯାଅ, ଘରେ ଯାଇକି ଗରମ ପାଣି ସେକ ଦେବ।
ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଆରେ ସବୁ ଭାବ ପ୍ରୀତି ଆଖିରୁ
ଖାଲି ସେତିକି କି ଆହୁରି କେତେ ଅମାନିଆ ସେକା ଖାଇଲେଣି ଦେଖୁନାହାନ୍ତି। ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଯେତେ କହିଲେ ବି ଏମାନେ ସୁଧୁରିବେନି। ପୂର୍ବରୁ ଯେଉଁମାନଙ୍କୁ ଦେଖିଥିଲେ ସେଇମାନେ ତ ଗାଡ଼ି ଧରିକି ଆସିଥିଲେ, ହେଲେ ଏମାନଙ୍କୁ ଦେଖନ୍ତୁ, ସାଇକେଲ ମୁଣ୍ଡେଇକି ଗଲେଣି। ସୁରକ୍ଷା ଭାଇ ଆମର ଯେମିତି କହୁଛନ୍ତି, I ଏମାନେ ସେମିତି ନେଇକି ଯାଉଛନ୍ତି। ଯାହା ହଉ, ଭଲ ହେଲା, ଏକ୍ସରସାଇଜଟା ହେଇଗଲା ଆଉ।
ନଈ ତଳେ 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 ଯାଉଥିଲା ଉଭ, ଗୁଆ ଦେଖି ଡାକ ଦେଲା ଗଲା ଧ ଧ ଧ।
ଇଏ ଦି ଭଉଣୀ ମଧ୍ୟ ସେମିତି ଆଜ୍ଞା ଘରୁ ବାହାରିଥିଲେ ବୁଲିବାକୁ, ପୋଲିସ ମ୍ୟାଡ଼ାମ ତାଙ୍କୁ ଗୋଡ଼େଇ ଗୋଡ଼େଇ ସେକିକି ଦି ପାର ଦେଲେଣି।
ଆଲୁ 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 ଆହୁରି କି
ଆରେ ଏଠି କ'ଣ ହେଲାଣି ଦେଖିଲେ? ଇସ୍, କ'ଣ କଲୁ ରେ ନାରଣ, ସିଧା ଫଲ୍ ଡାଉନ୍। ଆଉ ଇଏ ପୋଲିସ ଭାଇଙ୍କର ବେଳା ଖରାପ, ଆଉ ଲାଠି ଧରିକି ବାଡ଼େଇବାକୁ ଗୋଡ଼ଉ ଗୋଡ଼ଉ ଟାଉଁ କିନା ନିଜେ ଗଳି ପଇଲେ। ଆଉ ଇଏ ସିଏ ତ ଯାହା ପଇଲେ ପଇଲେ, ତାଙ୍କ ହେଲମେଟ୍ ଗଡ଼ିକି ଆଉ କୋଷେ ବାଟ ପଳେଇଲାଣି। ଏଇନେ ପାହାଡ଼ଟା ବସିଥାନ୍ତା, ରକ୍ଷା ପାଇଗଲେ ନୁହଁ କି, ପିଇକିନା ପଳେଇଲେ। ଆଉ ହୟ ପୋଲିସ ଭାଇ, ଆପଣ ବାଡ଼େଇବ ବୋଲି କ'ଣ ବାଲାନ୍ସ ଫେଲ୍ କରିକି ବାଡ଼େଇବ? ଆଁ, ତାଙ୍କୁ ଯୋଗୁ ଯୋଗୁ ଯଦି ଆପଣ ଖଣ୍ଡିଆ ଖାବରା ହେଇଯିବେ କ'ଣ ହବ? ମଲା, ଆମ ଲୋକ ତ ଯୋଉ ଅମାନିଆ ହଉଛନ୍ତି, ତାଙ୍କୁ ତ ଗୋଡ଼େଇଲେ ଏ ଅବସ୍ଥା ହିଁ ହବ।
ଲେମ୍ବୁ।
ବନ୍ଧୁ, କରୋନା ସଂକ୍ରମଣକୁ ରୋକିବା ପାଇଁ ଅଧିକାଂଶ ଲୋକ ଲକଡାଉନ ବେଳେ ଘରେ ଅଛନ୍ତି। ହେଲେ କିଛି ଅମାନିଆ ବାହାରକୁ ଆସିକି ଏମିତି ନାଟକ କରୁଛନ୍ତି। ଏମିତି କରିକି ଏମାନେ ଯେ ଖାଲି ପୋଲିସକୁ ନାକେଦମ କରୁଛନ୍ତି ସେ କଥା ନୁହେଁ ଆଜ୍ଞା, ଏମିତି କରିବା ଦ୍ୱାରା ଏମାନେ ନିଜ ଜୀବନ ଓ ନିଜ ପରିବାର ଲୋକଙ୍କ ଜୀବନକୁ ମଧ୍ୟ ବିପଦ ମୁଖକୁ ଠେଲି ଦେଉଛନ୍ତି। ତେଣୁ ବନ୍ଧୁ, ଗୋଟେ ଅନୁରୋଧ, ଯିଏ ବି ଆପଣଙ୍କ ପରିବାର ଭିତରେ ବିନା କାରଣରେ ପଦାକୁ ବାହାରିବାକୁ ଉଦ୍ୟମ କରୁଛନ୍ତି, ଆପଣମାନେ ତାକୁ ଅଟକାନ୍ତୁ। ଆମେ ଏଇ ସମୟରେ ଗୋଟେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାଟି ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଦୀପୁ ତା ପ୍ରେମିକା ରୀନାକୁ ବାହା ହେଉଥାଏ। ଠିକ୍ ବାହାଘର ଦିନ ବର ବାହାରିଲା ବେଳକୁ ଦୀପୁର ଫୋନ୍କୁ ରୀନା ଫୋନ୍ କଲା। ଦୀପୁ ଯେମିତି ଦେଖିଦେଲା ରୀନା ଫୋନ୍ କରିଛି, ଖୁସିରେ ପୁରା ପାଗଳ ହେଇକି ହ୍ୟାଲୋ କହିଛି କି ନାଇଁ ଆଜ୍ଞା, ସେ କୋଉଠୁ ରୀନା କାନ୍ଦି କାନ୍ଦି କହିଲା, ଜାନୁ, ମୋତେ ତମେ ଭୁଲି ଯାଅ, କାହିଁକି ନା ମୁଁ ଆଜି ଆଉ କାହାକୁ ବାହା ହେବାକୁ ଯାଉଛି, ଆଶା କରେ ମୋତେ କ୍ଷମା କରିଦେବ। ଏକଥା ଶୁଣିକି ଦୀପୁ ପୁରା କାନ୍ଦ କାନ୍ଦ ହେଇକି ଥମକିନି ବସି ପଡ଼ିକି ରୀନାକୁ କହିଲା, ଇଏ କ'ଣ କହୁଛ ରୀନା, ଆଜି ପା ଆମ ବାହାଘର, ମୁଁ ବର ବେଶରେ ରେଡ଼ି ହେଇଗଲିଣି, ଦି ଚାରିଟା ବରଯାତ୍ରୀ ଗାଡ଼ି ତମ ଘରକୁ ଅଲରେଡ଼ି ବାହାରିଗଲାଣି, ତମେ ଇଏ ବେଳରେ କହୁଛ ତମକୁ ଭୁଲିଯିବାକୁ? ଏମିତି ହେଲେ ମୁଁ ସୁଇସାଇଡ଼ କରିଦେବି ରୀନା, ମୁଁ ସୁଇସାଇଡ଼ କରିଦେବି। ଏକଥା ଶୁଣିକି ସେକଡ଼ୁ ରୀନା କହିଲା, ଇଏ ମା ଦୀପୁ, ଇଏ ଫୋନ୍ଟା ତମ ପାଖକୁ ଲାଗିଗଲା କି? ସରି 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 ସରି, ମୁଁ ଆଉ ଜଣଙ୍କୁ ଲଗାଉଥିଲି ବା ଭୁଲରେ ତମ ପାଖକୁ ଲାଗିଲା। Don't worry, don't worry. ଇଆଡ଼େ ଆଉ ଜଣେ ଭାଇ ପୋଲିସ ହାବୁଡ଼ରେ ପଇଲେଣି, ଦେଖିବା ୟାଙ୍କୁ କି ପୁରସ୍କାର ମିଳୁଛି। ଆ ନାମ କି କଥା କହୁଛ ଭାଇ, ପା ଆମର ଔଷଧ ପାଇଁ ଯାଇଥିଲେ। କ'ଣ କହିଲେ ଆଜ୍ଞା? କି ଔଷଧ କୋଉଠି ଅଛି? ମଲା, ସେ କ'ଣ ଦେଖାଉଛନ୍ତି କି? ଲାଗୁଛି ଗଞ୍ଜି ପଛପଟେ ଲୁଚେଇଛନ୍ତି ନା କ'ଣ ଆଉ। ହଁ ତ ଆଉ ଏ ପୋଲିସ ବାବୁ ବି ଯାଇକି ବୋଧେ ସେଇଆକୁ ଉଣ୍ଡିଲେଣି। ହଇରେ ନାରାୟଣ, ଇଏ କୋଉ ପ୍ରକାରିଆ ଔଷଧ ନେଉଛନ୍ତି କିରେ? ଆମକୁ କାହିଁ ଡାଉଟ୍ ହେଲାଣି। ଆଲୋ ଆଲୋ, ଇଏ ତାହେଲେ କରୋନା ଟନିକି? ଏ ଭାଇ, କ'ଣ କଲମ ତମେ? ଇଏ ଲକଡାଉନରେ ଧରା ପଇଲ ତ ପଇଲ, ପୁଣି ବୋତଲ ଧରିକି ଧରା ପଇଲ।
ଭାଇ, ଷ୍ଟ୍ରାଇକ୍ ଜାଣୁଛନ୍ତି, 3 ଦିନ ହେଲାଣି ଆପଣଙ୍କୁ ସଚେତନ କରାଯାଉଛି, ତାପରେ ବି ଆପଣ ପବ୍ଲିକରେ ବୁଲୁଛନ୍ତି, ପୁଣି ସାଙ୍ଗରେ ମଦ ଧରିକି।
ହଁ ମୋ ସାରେ, ତାଙ୍କର ଯୋଉଟା ଜରୁରୀ ସେ ତାକୁ ନବାକୁ ପଦାକୁ ଗୋଡ଼ କାଢ଼ିଲେ, ଆପଣ ଆଉ ଏମିତି କହିଲେ ହବ? ହେଇ ଦେଖ, ପୋଲିସ ବାବୁଙ୍କ କଥା ଶୁଣି ଭାଇ ଆମର ହାତ ଯୋଡ଼ି ପକେଇଲେଣି। ଆ ନା ମୋ ଭାଇ, ଆଉ ହାତ ଯୋଡ଼ିଲେ କ'ଣ ହବ, ବରଂ ଡିକିଟା ଟିକେ ଖୋଲ। ଆଲୋ ଆଲୋ, ତା ମାନେ ୟା ଭିତରେ ବି ଆଉ ଗୋଟେ ବୋତଲ ଅଛି। ଆଉ କି କଥା, ଷ୍ଟକ୍ ରଖିବୁନି ଆ ଯୋଉ ବେଳକାଳ। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ କଟକର। ଆରେ ଆରେ, ଇଏ କ'ଣ? ହୟ ଭାଇ, ଇଏ କ୍ଷୀର ଟାଙ୍କର ଫାଙ୍କର ଭଳିଆ ଦିଶୁଛି ନା କ'ଣ? ଆଲୋ ହେଇ ଦେଖିନି ଦେଖିନି, ଆଲୋ ୟା ଭିତରୁ କ'ଣ ଜଣେ ମଣିଷ ବାହାରିଲାଣି? ଜଣେ ତୁ ଖାଲି ଦେଖି ଚାଲରେ ନାରାୟଣ, ତା ପଛକୁ ତା ପଛକୁ କେତେ ବାହାରୁଛନ୍ତି। ଲ ବୋଉ, ଆଲୋ ଇଏ କ'ଣ ବ୍ୟାଗ ପତ୍ର ଧରିକି ଚଇନି ଚିକଣ ହେଇକି ସବୁ ଉପରକୁ ଉଠିଲେଣି? ସତରେ ଭାଇ, ଆମେ ଟ୍ରେନ୍ରୁ ଲୋକ ଓହ୍ଲେଇବା, ଫ୍ଲାଇଟ୍ରୁ ଲୋକ ଲ୍ୟାଣ୍ଡ କରିବା ଦେଖିଥିଲୁ, ଇଏ ପୁଣି କୋଉ ପ୍ରକାର ଲ୍ୟାଣ୍ଡିଂରେ ନାରାୟଣ? ବନ୍ଧୁ, ୟାକୁ କହନ୍ତି ଲକଡାଉନ ଲ୍ୟାଣ୍ଡିଂ। ସରକାର ଆମର ଯେତେ ଲକ୍ କରୁଛନ୍ତି କରନ୍ତୁ, ଆମ ଲୋକଙ୍କ ପାଖରେ ସବୁ ଲକ୍ ପାଇଁ ଚାବି ଅଛି। ଆ କି କଥା, ସେ ତାଙ୍କର ବସ୍ ବନ୍ଦ କଲେ, ଟ୍ରେନ୍ ଚଳାଚଳ ବନ୍ଦ କଲେ, ଏମିତିକି ଫ୍ଲାଇଟ୍ ବି ବନ୍ଦ କରିଦେଲେ, ଯେମିତି କେହି କୁଆଡ଼େ ଯାଇପାରିବେନି, ଲକଡାଉନ ମାନିବେ। ହେଲେ ଆମ ଲୋକ ଆଜ୍ଞା କ୍ଷୀର ଟ୍ୟାଙ୍କର ଭିତରେ ପଶିକି ଚାଲି ଆଇଲେ, କିଏ ଦେଖିପାରିବ ଦେଖ। ସତରେ ଭାଇ, ଆମ ଲୋକମାନଙ୍କୁ ଆଜ୍ଞା ଅଟକେଇ ହବନି, ଯିଏ ଯୋଉ ବାଟରେ ପାଇଲା ସେଇ ବାଟରେ ପଶିକି ବାହାରି ପଳେଇ। ଧନ୍ୟ ଇଏ ପ୍ୟାସେଞ୍ଜର, ଧନ୍ୟ ଇଏ ଗାଡ଼ି ଡ୍ରାଇଭର। ଭାଇ, ଖାଲି ଆମେ ଭଗବାନଙ୍କୁ ଡାକୁଛୁ ୟା ଭିତରେ ଯେମିତି କେହି କୋଭିଡ-19 ବାଲା ନଥାନ୍ତୁ। ଏ ଭାଇ, ଆରେ କିଏ ଆଫେକ୍ଟେଡ ହେଇଗଲେ କିରେ? ଆରେ ଏଠି କ'ଣ ଗୋଟେ ଆମ୍ବୁଲାନ୍ସ ଦିଶିଲାଣି।
ହେ ଭାଇ, ପୁଣି କାହା ଦେହରେ ଭାଇରସ ବାହାରିଲା ବା? ଏଁ ଆଲୋ ହେ, ଏଠି କ'ଣ ଏତେ ଲୋକ? ଲାଗୁଛି ୟା ଭିତରେ ବୋଧେ ପେସେଣ୍ଟ ଅଛନ୍ତି ନା କ'ଣ? ଆଲୋ, ଆମକୁ ତ ଯାହା ଲାଗୁଛି ଏଠି ପେସେଣ୍ଟ କମ୍, ଆଟେଣ୍ଡାଣ୍ଟ ବୋଧେ ଜୋର। ଆଉ ଦେଖୁନାହାନ୍ତି, ଗାଡ଼ିରେ ଏତକ ଓହ୍ଲେଇଲେଣି, ଆହୁରି ବି ତାଙ୍କ ପଛକୁ 2 3 ଜଣ ଓହ୍ଲଉଛନ୍ତି। ହଇରେ ନାରାୟଣ, ଆଟେଣ୍ଡାଣ୍ଟ ପ୍ରବଳ, ପେସେଣ୍ଟ କୁଆଡ଼େ ଗଲେ ବା? ପେସେଣ୍ଟ ନାହିଁ ମାନେ ହେଲା ଏଇଆ ଯେ ୟାକୁ କହନ୍ତି ଆମ୍ବୁଲାନ୍ସ ପ୍ୟାସେଞ୍ଜର। ଆରେ ଭାଇ, ଦେଖୁଛ ଗାଡ଼ି ଘୋଡ଼ା ବନ୍ଦ, ତେଣୁ ଆମେ ଆମ୍ବୁଲାନ୍ସରେ ଚାଲି ଆଇଲୁ। ଆଉ ଗୋଟା ଖୁସି। ଆଉ ଆମେ କ'ଣ ତୁଷାଟାରେ କହିଛୁ ଆଜ୍ଞା? ଆମ ଲୋକଙ୍କ ପାଖରେ ସବୁ ତାଲାର ଚାବି ଅଛି ବୋଲି। ତା ଛଡ଼ା ଭାଇ, କଥାଟାକୁ ଟିକେ ଭିତରେଇକି ନେବ ନା, ବାଟେ ଘାଟରେ ଚାରିଆଡ଼େ ପୋଲିସ ଯେମିତି ଲାଠି ଧରିକି ଠିଆ ହେଇଛନ୍ତି, କାଳେ କିଏ ଧରିଦେବ। ତେଣୁ ଆମ୍ବୁଲାନ୍ସରେ ବସିକି ପଳେଇ ଆଇଲେ ସବୁଆଡ଼ୁ ନିରାପଦ। ଆଉ ନିରାପଦ ମାନେ କହିବାକୁ ଅଛି। ବନ୍ଧୁ, ଏ ଦୃଶ୍ୟ ଦେଖିକି ଜଣେ ଭାଇ ଆମର ପ୍ରତିବାଦ କଲେଣି।
ଆମ୍ବୁଲାନ୍ସ ବାଲା ପ୍ୟାସେଞ୍ଜର ଆଣୁଛି, ଦେଖନ୍ତୁ। ଏଇଟା ହେଲା କରୋନା ଭାଇରସର ଇଫେକ୍ଟ, ଦେଖନ୍ତୁ ଆଜ୍ଞା।
ହଁ ମୋ ଭାଇ, ଆପଣ ଆଉ ଏମିତି କହିଲେ ହବ? କ୍ରାଇସିସ୍ ଟାଇମ୍ରେ ଆମେ ଯଦି ପ୍ୟାସେଞ୍ଜରଙ୍କ ସେବା କରିବୁ, ଆମର ବି ସେଇଭଳିଆ ବେପାର ବି ଜମିବ ନା। ହସ କଥା, ହସ କଥାଟି ପଡ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରେ ସୁଶାନ୍ତ ମିଶ୍ର। ପାଣି ଜାହାଜରେ ଜଣେ ବଦରୋଗୀ କ୍ରୋଧୀ କ୍ୟାପ୍ଟେନ୍ ଥିଲେ। ସବୁବେଳେ କର୍ମଚାରୀମାନଙ୍କ ଉପରେ ଗେଜେରେ ଗେଜେରେ ହେଉଥିଲେ। ହଠାତ୍ ଦିନେ ସେଇ କ୍ରୋଧୀ କ୍ୟାପ୍ଟେନ୍ଟି ପାଣିରେ ବୁଡ଼ି ଯାଉଥିବା ବେଳେ ଜଣେ କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇକି ତାକୁ ଉଦ୍ଧାର କଲେ। ତାପରେ କ୍ୟାପ୍ଟେନ୍ ସାରେ ରାଗି ନ ଯାଇକି ଖୁସି ହେଇକି ତାକୁ କହିଲେ, "Very good, well done my boy. ତମ ପାଇଁ ମୁଁ ଆଜି ଜୀବନ ପାଇଲି। କାଲି ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ପୁରସ୍କୃତ କରିବି।" ଏକଥା ଜାଣିକି କର୍ମଚାରୀଙ୍କ ପୁରା କାନ୍ଦ କାନ୍ଦ ହେଇଗଲେ। "ନାଇଁ ନାଇଁ ସାର୍, ଯାହା ପୁରସ୍କାର ଦେବା କଥା ଏଇନେ କେହି ନାହାନ୍ତି, ମୋତେ ଦେଇଦିଅନ୍ତୁ। ନହେଲେ କାଲି ସକାଳେ ଯଦି ଆମ ଷ୍ଟାଫ୍ ମାନେ ଜାଣିବେ ଯେ ମୁଁ ଆପଣଙ୍କୁ ମରଣ ମୁହଁରେ ବଞ୍ଚେଇଛି, ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ।" ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଆଜ୍ଞା କରୋନା ସଚେତନତା କରିବା। ହଁ ରେ ଭାଇ, ଏଇନେ ସଚେତନତା ଆଉ ସତର୍କତା ହେଉଛି ମୂଳ, ନୁହଁ କି ଆଜ୍ଞା? ହଉ ଚାଲନ୍ତୁ ଆଜ୍ଞା, ନୂଆପଡ଼ା ଯିବା, ଦେଖିବା ସେଠି କେମିତି ସଚେତନତା ଚାଲିଛି। ଏ ଭାଇ ଦେଖ ମ, ଆସୁ ଆସୁ ଆମ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ସାର୍ ଦେଖାଗଲେଣି। ଆଜ୍ଞା, ଖାଲି କ'ଣ ଦିଶିଲେଣି କି? ଦେଖୁନାହାନ୍ତି, ହାତ ଫାତ ହଲେଇକି କାହାକୁ ଗୋଟେ ସଚେତନ କଲେଣି ବୋଧେ। ନାଇଁ ମ, ଇଏ କ'ଣ କହିଲେଣି, ପିସି ଖାଉଛୁ।
ମୁଇଁ ପିସି ପିସି ଖାଉଛି ଆଉ ପିସି ଖାଉଛି।
ହିଲୋ ବୋଉ, ଏଇନେ ସାରା ବିଶ୍ୱରେ କରୋନା ସମସ୍ତଙ୍କୁ ଖାଉଛି, ସରି ମାନେ ସମସ୍ତଙ୍କୁ ମାରୁଛି, ଆଉ ଏଇ ବେଳରେ ପୁଣି କିଏ ପିସି ଖାଇଲା କି ନାରାୟଣ? ହଇରେ ନାରାୟଣ, ଆରେ ବସନ୍ତ ପଣ୍ଡା ସାର୍ ଯାହାକୁ କହୁଛନ୍ତି ସେ ତ ଚିହ୍ନା ଚିହ୍ନା ଲାଗୁଛନ୍ତି ନା କ'ଣ?
ମୁଇଁ ପିସି ପିସି ଖାଉଛି ଆଉ ପିସି ଖାଉଛି।
ଖାଲି ସବୁବେଳେ ଅଫିସରକୁ ଟାର୍ଗେଟ କରି ଜିରାକୁ ପଛ କରୁଛନ୍ତି।
ଆରେ ଇଏ ପା ଆମ ନୂଆପଡ଼ା ବିଜେଡି ଏମଏଲଏ ରାଜେନ୍ଦ୍ର ଢୋଲକିଆ ନା କ'ଣ?
ମୁଇଁ ପିସି ପିସି ଖାଉଛି ଆଉ ପିସି ଖାଉଛି।
ଆରେ ସାରେ ପୁଣି ପିସି ଖାଇଲେ? ହେ ଭଗବାନ! ହେ ବସନ୍ତ ପଣ୍ଡା ସାରେ, ଆପଣ କେଡ଼େ ବଡ଼ ଅଭିଯୋଗ କଲେ ମ। ନାଇଁ ନାଇଁ ଆଜ୍ଞା, ଆମେ ତ ସେଇଟା ଜାଣିନୁ। ଆମେ ଖାଲି ଏତିକି ଜାଣିଛୁ ଆଜ୍ଞା, ଏଠି କରୋନା ସଚେତନତା ପାଇଁ ନୂଆପଡ଼ା ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ହେଉଛି। ମିଟିଂରେ ପୁଣି ସାଂସଦ, ବିଧାୟକ, ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଅଛନ୍ତି।
ଭିକାରୀ।
ତୁମେ ଭିକାରୀ।
ବିଲକୁଲ।
ବିଲକୁଲ।
ଠେକା ବିକା।
ଏ ବୋଉ, ଭାଇ, ଏ ବସନ୍ତ ପଣ୍ଡା ସାର୍ କ'ଣ ତାଙ୍କୁ ଭିକାରୀ କହିଲେଣି? ସିଏ ବୋଧେ ୟାଙ୍କୁ ଓଲଟା ଭିକାରୀ କହିଲେ କି କ'ଣ? ଇଏ କହିଲେଣି, ମୁଁ ଭିକାରୀ ନୁହଁ, ଶିକାରୀ।
ତୁମେ ଭିକାରୀ।
ବିଲକୁଲ।
ବିଲକୁଲ।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ। ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ଭିକାରୀ ନୁହେଁ।
ହଁ, ଶିକାରୀ ହେ।
ଏଇଠି ସାରେ, ଆପଣ ଯଦି ଏତେ ବଡ଼ ଶିକାରୀ, ତାହେଲେ ଆଗ ଇଏ କରୋନାକୁ ଶିକାର କରିକି ଦେଖେଇଲେ। ନାଇଁ ମ, ଏଠି ତ ଖାଲି ପାଟିରେ ପାଟିରେ ଶିକାର କରିବାରେ ବ୍ୟସ୍ତ, କେହି କାହାକୁ ଛାଡ଼ିବାକୁ ନାରାଜ, ଇଏ ପଦେକୁ ସିଏ ପଦେ।
ତୁମେ ଭିକାରୀ।
ବିଲକୁଲ।
ବିଲକୁଲ।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ। ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ଭିକାରୀ ନୁହେଁ।
ହଁ, ଶିକାରୀ ହେ।
ସତରେ ନାରାୟଣ, ଇଏ ଯୁକ୍ତି ତର୍କ ଯୋଉ ଭଳିଆ ଲାଗିଲାଣି, ୟାକୁ ଦେଖିକି କରୋନା ଆପେ ଆପେ ଭାରତ ଛାଡ଼ିକି ପଳେଇବ।
କଷ୍ଟ ହେବନି।
କାଣା କଷ୍ଟ? ମୁଇଁ ଏବେ ଟାର୍ଗେଟ କରି
ଆପଣମାନେ କହିବେ, ଇଏ ମିଟିଂରେ କାହିଁକି ଭାଇରସ ପଶିଲା? ଆଜ୍ଞା, ଏଠି ଭାଇରସ ନୁହେଁ ଆଜ୍ଞା, ଏଠି ଇଗୋ ପଶିଯାଇଛି। ବନ୍ଧୁ, ଆମେ ଏ ଭିଡ଼ିଓରୁ ଯାହା ଜାଣୁଛୁ ଯେ ବସନ୍ତ ପଣ୍ଡା ସାର୍ କୁଆଡ଼େ ମିଟିଂରେ ଅଫିସରମାନଙ୍କୁ ଟାର୍ଗେଟ କରିକି ବିପଦ କହିଲେ।
ସେଇଟା ଚର୍ଚ୍ଚା କରିବାର ଅଧିକାର ଅଛି।
ସବୁବେଳେ ଅଫିସରକୁ ଟାର୍ଗେଟ କର।
ତୁମକେ କାଣା କଷ୍ଟ ହଉଛି?
କଷ୍ଟ ହେବନି।
କାଣା କଷ୍ଟ? ମୁଇଁ ଏବେ ଟାର୍ଗେଟ କରି
ଏଇଠି ବସନ୍ତ ପଣ୍ଡା ସାର୍, ଆପଣ ଇଏ କ'ଣ କଲେ ଜାଣିପାରୁଛନ୍ତି ଟି? ନବୀନ ଶାସନରେ ଅଫିସରମାନଙ୍କୁ ଟାର୍ଗେଟ କଲେ, ଏଗୁଡ଼ା କ'ଣ ଭଲ କଥା? ଏଇ ଶୁଣ, ବସନ୍ତ ପଣ୍ଡା ସାର୍ କହିଲେଣି, ଆମକୁ ଯଦି ମିସବିହେଭ୍ କରିବ, ଆମକୁ ବି କରିଆସେ।
ଆଜ୍ଞା, ଏଇଟା ଭଲ ବ୍ୟବହାର ନୁହେଁ। ଆମକୁ ଯଦି ମିସବିହେଭ କରିବେ, ଆମକୁ ବି ମିସବିହେଭ କରବାର ଜଣା।
ଆପଣ ତ ମିସବିହେଭ ଆରମ୍ଭ କଲେ ନା।
କି କଥା, ସିଏ କ'ଣ ଆଉ ଛୋଟକାଟିଆ ବିଧାୟକ ହେଇକି ଅଛନ୍ତି କି? ଆଉ ସିଏ ପରା ଏବେ ସାଂସଦ, ଆଉ ତାଙ୍କୁ ମିସବିହେଭ୍ କଲେ ସିଏ ଛାଡ଼ିଦେବେ? ଏଇଠି ସାରେ, ଏଇଟା ମିସବିହେଭ୍ ଫିସବିହେଭ୍ର ବେଳ ନୁହଁ। ଲୋକମାନେ ପରା କରୋନାରେ ପୋକ ମାଛି ଭଳିଆ ମଲେଣି, ଆପଣଙ୍କର କିନ୍ତୁ ଏଇଠି ପାଟିତୁଣ୍ଡ ଚାଲିଛି ନୁହଁ କି? ଏମାନେ ପୁଣି କାଡ଼େ କରୋନା ସଚେତନତା କରିବେ? ସାରା ବିଶ୍ୱ ସାରା ଦେଶ କରୋନା ବିରୋଧରେ ଲଢ଼ୁଛି, ୟାଙ୍କର କିନ୍ତୁ ଏଠି ନିଜ ନିଜ ଭିତରେ ଲଢ଼େଇ ଚାଲିଛି।
ଜଖମ କରିଦେଲା ଜଖମ ମାନୁନାହିଁ।
ଏ ମେଲ୍ଟି ଦେଇଛନ୍ତି ବିନୋଦ ବିହାରୀ ବେହେରା, ଗୋଶାଳା ରୋଡ଼, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ଜଣେ ଅଲୋଡ଼ା ଦୁଃଖିନୀ ମା ପୁତ୍ରକୁ ହରେଇବା ଦୁଃଖରେ ଯେଉଁଭଳି ଭାବରେ ବିଳାପ କରୁଥିଲେ ତାହା ପ୍ରକୃତରେ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଏଭଳି ଦୁଃଖୀ ଦରିଦ୍ର ଲୋକଙ୍କ ପ୍ରତି ସମବେଦନା ଜଣାଇବା ତ ଦୂରର କଥା, ଏଭଳି ଦୁଃଖଦ ଘଟଣା ଦିଗରେ ସ୍ଥାନୀୟ ସରପଞ୍ଚ ଓ ବିଡ଼ିଓ କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବା ଅତ୍ୟନ୍ତ ନିନ୍ଦନୀୟ ଓ ବିବେକହୀନ କାର୍ଯ୍ୟ ଅଟେ। ତେବେ ସେ ଯାହା ବି ହେଉ, ଠିକ୍ ସମୟରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେଠାରେ ପହଞ୍ଚି ଉପଯୁକ୍ତ ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ଓ ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି। ଆମ ସମସ୍ତଙ୍କ ଭିତରେ ମାନବିକତାଟା ଅଛି ଆଜ୍ଞା, ସେଇଟାକୁ ସମସ୍ତେ ଜାଗ୍ରତ କରିପାରିବେ। ଜାଗ୍ରତ କରୁନାହାନ୍ତି କାହିଁକି ଆଜ୍ଞା? ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ନୂଆ ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,